ସଂସ୍କୃତି ସମ୍ପନ୍ନ ଜଗତସିଂହପୁର ଜିଲ୍ଲା, ସେଥିରେ ବାଲିକୁଦା ବ୍ଲକର କୃଷ୍ଣଦାସପୁର ପଞ୍ଚାୟତ। ଫର ଫର ହୋଇ ଉଡ଼ୁଛି ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନା। ଆଜି ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଏହି ମହାପ୍ରଭୁଙ୍କର ବାନାକୁ ଖୋଜି ଖୋଜି ତାରି ଭୁଜ ଛାଇ ତଳେ ଆଶ୍ରା ନେବା ପାଇଁ ଆସି ପହଞ୍ଚିଛି ସିଂହାରପୁର ଗ୍ରାମଦାଣ୍ଡରେ। ଆସନ୍ତୁ ଆଜି ସିଂହାରପୁର ଗ୍ରାମଦାଣ୍ଡରେ ଶୃଙ୍ଗାରପ୍ରିୟ ଜଗନ୍ନାଥଙ୍କର ଅପୂର୍ବ ଦର୍ଶନ କରିବା। ସମସ୍ତ ଗ୍ରାମବାସୀ ବନ୍ଧୁମାନେ ଅପେକ୍ଷା କରିଛନ୍ତି। ସମସ୍ତଙ୍କୁ ଆମ ଟିମ୍ ତରଫରୁ ସାଦର ପ୍ରଣାମ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଯିଏ ଡାକେ ଯେମିତି ତତେ ପାଏ ସେମିତି, ସୁନା ରୂପା ନୁହେଁ ସ୍ନେହ ଶ୍ରଦ୍ଧାରେ ଶାନ୍ତି। ଭାବ ଥାଏ ଯୋଉଠି, ଭକ୍ତି ଥାଏ ଯୋଉଠି, ଦୂରରେ ହେଉ ପାଖରେ ହେଉ ଥାଉ ସେଇଠି, ହୋ ଦୂରରେ ହେଉ ପାଖରେ ହେଉ ଥାଉ ସେଇଠି। ତୋର ଗୋପରେ ଭାବ, ତୋର ଶ୍ରୀକ୍ଷେତ୍ରେ ଭାବ, ପ୍ରେମରେ ବନ୍ଧା ଭକ୍ତିରେ ବନ୍ଧା ଭକ୍ତ ବାନ୍ଧବ।
ହୋ ଭଗତେ, ସିଂହାରପୁର ଗ୍ରାମଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଦର୍ଶନ କରନ୍ତୁ। ଅପୂର୍ବ ଶ୍ରୀ ବିଗ୍ରହ, ବଡ଼ ସୁନ୍ଦର ଦିବ୍ୟ ଭାବ ନେଇ ରତ୍ନ ସିଂହାସନରେ ବିଜେ ହେଇଛନ୍ତି। ଏଇ ଗାଁର ମା ଭଉଣୀମାନେ ପାଲଟିଛନ୍ତି ମାଲୁଣୀ। ମହାପ୍ରଭୁଙ୍କ ପାଇଁ ଏଇଠି ବାଡ଼ି ବଗିଚାରେ ଫୁଟୁଥିବା ନାନା ପ୍ରକାର ପୁଷ୍ପ ଚୟନ କରି ମହାପ୍ରଭୁଙ୍କ ପାଇଁ ସକାଳୁ ସକାଳୁ ବୁଣି ଦେଉଛନ୍ତି ସୁନ୍ଦର ଅପୂର୍ବ ଫୁଲମାଳ। ଆଉ ସେଇଥିରେ ମହାପ୍ରଭୁ ନିଜେ ନିଜକୁ ଶୃଙ୍ଗାର କରି ଏ ସିଂହାରପୁର ନାମକୁ ସାର୍ଥକ କରୁଛନ୍ତି। ସେବକ ସେବାୟତମାନେ ଲାଗିଛନ୍ତି ମହାପ୍ରଭୁଙ୍କର ସେବାରେ। ମହାପ୍ରଭୁ ଏଠି ବିଜେ ହେଇଛନ୍ତି ଅପୂର୍ବ ଭାବ ନେଇ। କେହି କେହି ଭକ୍ତ କହନ୍ତି, ଏ କାହିଁକି ଏ ଅପନ୍ତରା ରାଇଜକୁ ମହାପ୍ରଭୁ ବାଛିଛନ୍ତି? ସେ ହିଁ ଜାଣନ୍ତି। ଠାକୁରେ ଯେଉଁ କ୍ଷେତ୍ରରେ ବସିଯାଆନ୍ତି ସେ କ୍ଷେତ୍ରର ଶିରି ବଢ଼ିଯାଏ ବୋଲି ସେ କ୍ଷେତ୍ରର ନାମ ହୋଇଯାଏ ଶ୍ରୀକ୍ଷେତ୍ର। ଏଇଠାରୁ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଢେର ଦୂରରେ ହେଲାଣି। ସମସ୍ତଙ୍କ ଅଣ୍ଟାରେ କ'ଣ କଉଡ଼ି ବା ପଇସା ବଳ ଅଛି ନା ଅୟସ ଅଛି ଯେ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିପାରିବେ? ସେଥିପାଇଁ ମହାପ୍ରଭୁଙ୍କୁ ହାତ ଠାରି ଅନ୍ତରରେ ଭକ୍ତି ଢାଳି ଡାକିଛନ୍ତି ଯେ ମହାପ୍ରଭୁ ଆସି ଏଠି ବସିଛନ୍ତି। ଇଏ ପ୍ରାୟ ସେହି 1978-79 ମସିହାର କଥା। ଏଡ଼େ ବଡ଼ ଠାକୁର ଏଠି ନଥିଲେ, କିନ୍ତୁ କୁନି କୁନି ଜଗନ୍ନାଥ ମହାପ୍ରଭୁ ଏଠି ବିଜେ ହେଇ ତାଙ୍କର ପ୍ରାରମ୍ଭିକ ଲୀଳା ଆରମ୍ଭ କଲେ ଭକ୍ତମାନଙ୍କ ଗହଣରେ। ଆଉ ସେଇ ଲୀଳା ଧୀରେ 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 ବର୍ଦ୍ଧିତ ହେଲା, ବିସ୍ତୃତ ହେଲା। ଆଉ ମହାପ୍ରଭୁଙ୍କର ଏ ସୁନ୍ଦର ଭବ୍ୟ ଦେଉଳ ଭିତରେ ଆଜି ବିଜେ ଲୀଳା ହେଲା। କିଏ ତାଙ୍କୁ କହେ ସିଏ ପ୍ରଣବାକ୍ଷର ତତ୍ତ୍ୱ, କିଏ କହେ ସିଏ ହେଉଛନ୍ତି ବେଦର ସେଇ ବେଦଜ୍ଞ ପୁରୁଷୋତ୍ତମ, କିଏ ତାଙ୍କୁ କହେ ସିଏ ହେଉଛନ୍ତି ସକଳ ଶାସ୍ତ୍ର ତତ୍ତ୍ୱ ଦର୍ଶନର ମନ୍ତ୍ର ଯନ୍ତ୍ର ଆଉ ତନ୍ତ୍ର। କିନ୍ତୁ ଭକ୍ତ କହେ, ଆହେ ସିଏ ପରା ମୋ ଅନ୍ତରର, ମୋର ନିଜର, ମୋ କାଳିଆ ସାଆନ୍ତ, ମୋ କାଳିଆ ଠାକୁର। କିଏ ତାଙ୍କୁ ଭାଇ କହେ, କିଏ ତାଙ୍କୁ ବନ୍ଧୁ କହେ, କିଏ ତାଙ୍କୁ କୋଳେଇ ପକାଏ, କିଏ ତାଙ୍କୁ କାଖେଇ ପକାଏ, କିଏ ତାଙ୍କୁ କୁଣ୍ଢେ, ଆଉ କିଏ ତାଙ୍କୁ ଖାଇବାକୁ ଦିଏ, କିଏ ତାଙ୍କୁ କୋଳରେ ବସେଇ ଗେଲ କରି ଶୁଆଇ ଦିଏ। ସେତେବେଳେ ଭକ୍ତ ଆଉ ଭଗବାନ ଏକାତ୍ମ ହେଇଯାଆନ୍ତି। ଭକ୍ତ ଭଗବାନଙ୍କର ଅଭିନ୍ନ ତତ୍ତ୍ୱକୁ ଏ କ୍ଷେତ୍ର ପ୍ରତିଷ୍ଠା କରୁଛି। ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ଆଉ ଜୀବନକୁ କୃତାର୍ଥ କରନ୍ତୁ।
ଅନେକ ଦୂରରୁ ଧାଇଁ ମୁଁ ଆସିଛି, ମୋ ସଂସାର ଜଞ୍ଜାଳ ଯେତେ ସବୁ ପଛ କରିଦେଇଛି।
ଶୃଙ୍ଗାର ବା ବେଶ, ମହାପ୍ରଭୁଙ୍କର ରୂପ ଦର୍ଶନ ଆଉ ରୂପ ଦର୍ଶନରେ ଅନ୍ତର ଭିତରେ ଯେଉଁ ଭାବ ସୃଷ୍ଟି ହୁଏ, ସେ ଭାବ ଯୋଡ଼ା ହେଇଛି ମହାପ୍ରଭୁଙ୍କର ଶୃଙ୍ଗାର ସହିତ। ଭକ୍ତ ମହାପ୍ରଭୁଙ୍କୁ ଶୃଙ୍ଗାର କରେ, ଆସନରେ ବସାଏ, ସୁନ୍ଦର ଭାବ ଦେଇ ତାଙ୍କର ପାଦ ଧୋଇଦେବା ଠାରୁ ଆରମ୍ଭ କରି ମଥାରେ ଗୁଞ୍ଜାମାଳି ଦେବା ପର୍ଯ୍ୟନ୍ତ ସବୁକିଛି ଶୃଙ୍ଗାରକୁ ବୁଝଉଥାଏ। ମଥାରୁ ଚୂର୍ଣ୍ଣକୁନ୍ତଳ, ସୁନ୍ଦର ଅଳକା ପଙ୍କ୍ତି, ଅପୂର୍ବ ପୁଷ୍ପର ସୁନ୍ଦର ଅନୁରାଗ ମହାପ୍ରଭୁଙ୍କର ଯେତେବେଳେ ଝରି ପଡ଼ୁଥାଏ, ଭକ୍ତର ଭାବରେ ଟିକେ ବାଧା ପଡ଼େ। ମୁଖଚନ୍ଦ୍ରମା ସତେ ଅବା ଆଉ ଲୁକାୟିତ ହେଇଯାଉଛନ୍ତି କି ଏଇ ପୁଷ୍ପର ଅନୁରାଗର ପୃଷ୍ଠଭୂମିରେ? ଏଇ ପୁଷ୍ପ ନିଶ୍ଚିତ ରୂପରେ ମହାପ୍ରଭୁଙ୍କର ମୁଖଚନ୍ଦ୍ର ପାଇଁ ରାହୁ ସଦୃଶ। ରାହୁ ଯେମିତି ଚନ୍ଦ୍ରକୁ ଗିଳି ଦେଇ ଗ୍ରହଣ ଲଗେଇ ଦିଏ, ମହାପ୍ରଭୁଙ୍କର ଏ ମୁଖ ଲୁଚି ଯାଇ ମୋର ଦର୍ଶନ ପ୍ରୀତିରେ ବାଧା ସୃଷ୍ଟି କରୁଛି। ଏ ମାଟିର ମା ମାଉସୀ ଭାଇ ଭଉଣୀ ସମସ୍ତେ ମହାପ୍ରଭୁଙ୍କୁ ସୁନ୍ଦର ଭାବ ନେଇ ସଜାଉଛନ୍ତି ଆଉ ସଜେଇ ସଜେଇ ତାଙ୍କୁ ଆନନ୍ଦ ପାଉଛନ୍ତି। 2015 ମସିହାର ନବକଳେବରରେ ମହାପ୍ରଭୁଙ୍କର ଏ ଦେଉଳ ପ୍ରତିଷ୍ଠା ହେଇଛନ୍ତି। ମହାପ୍ରଭୁଙ୍କର ସୁନ୍ଦର ଦାରୁ ସଂଗୃହୀତ ହୋଇ ବନଯାଗ ପଦ୍ଧତିରେ ଏହି ସୁଉଚ୍ଚ ଅପୂର୍ବ ଦିବ୍ୟ ପ୍ରତିମା ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ଆଉ ମହାପ୍ରଭୁ ଯିଏ ଜଗନ୍ନାଥ ସଂସ୍କୃତିରେ ପ୍ରତିମା ନୁହନ୍ତି, ପ୍ରତୀକ, ସେ ଏଠି ପ୍ରତୀକାତ୍ମକ ଭାବେ ବିଜେ କରିଛନ୍ତି ସବୁରି ଅନ୍ତଃକରଣ ଭିତରେ ଶ୍ରୀ ଜଗନ୍ନାଥ ଭାବକୁ ପରିପୂର୍ଣ୍ଣ କରିଦେବା ପାଇଁ। ସୁବର୍ଣ୍ଣବର୍ଣ୍ଣା ହେମାଙ୍ଗୀ ଚାରୁହାସିନୀ ବିଷ୍ଣୁ ଘରଣୀ ଅନ୍ନପୂର୍ଣ୍ଣା ମା ମହାଲକ୍ଷ୍ମୀଙ୍କର ଇଏ ହେଉଛି ଅପୂର୍ବ ଦେଉଳ। ବଡ଼ ସୁନ୍ଦର ବିଜେ ପ୍ରତିମା, ହସ ହସ ମୁଖ ମାଙ୍କର, ସତେ ଯେମିତି ଭକ୍ତମାନଙ୍କୁ କରୁଣା କରିବା ପାଇଁ ହାତଠାରି ଡାକୁଛନ୍ତି, ଆସ, କାହାର ଜୀବନରେ ଧନଧାନ୍ୟର ଅଭାବ ରହିବ ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ଟିକେ ପୀରତି କରି ଶିଖ। ଏଇ ଗାଁ ମାଟିର ପିଲାମାନେ 1978 ଆଉ 79 ମସିହାରେ ଏଇଠି ଏକତ୍ରିତ ହୋଇ ପ୍ରତିଷ୍ଠା କରିଥିଲେ ଶ୍ରୀ ଜଗନ୍ନାଥ ତତ୍ତ୍ୱାଶ୍ରମ। ସତରେ ଜଗନ୍ନାଥ ମହାପ୍ରଭୁଙ୍କୁ ତତ୍ତ୍ୱରେ ପାଇହେବ ନା ଭକ୍ତିରେ ପାଇହେବ? ତାଙ୍କୁ ସାଧନ କରି ସିଦ୍ଧ ସାଧକ ହୋଇ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାପ୍ତି କରିହେବ ନା ନାଇଁ ଶରଣାଗତ ହୋଇ ସମର୍ପିତ ହୋଇ ତାଙ୍କ ପାଦ ତଳେ ଅବୋଧ ଭାବେ ଗଡ଼ିଗଲେ ସେ ସହଜରେ ମିଳିବେ? ଏମିତି ଅନେକ କଥା ଅନେକ ଯୁଗରୁ ଆଲୋଚନା ହେଇ ଆସିଛି। ସମସ୍ତେ ନିଜକୁ ସୁହାଇଲା ପରି ବାଟ ବାଛି ନେଇଛନ୍ତି, କିନ୍ତୁ ଏଠି ଉଭୟର ମିଳନ ଘଟିଛି। ଶ୍ରୀ ଜଗନ୍ନାଥ ତତ୍ତ୍ୱାଶ୍ରମ ପ୍ରତିଷ୍ଠା ହେଇ ଧୀରେ ଧୀରେ ଭକ୍ତି ମାର୍ଗର ଅପୂର୍ବ ଦେଉଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିରାଟ ଉଚ୍ଚ ମନ୍ଦିରଟିଏ ଏଠି ପ୍ରତିଷ୍ଠା ହେଇଛି। ମହାପ୍ରଭୁଙ୍କ ପାଇଁ ସମସ୍ତେ ସମର୍ପିତ। ଅଞ୍ଚଳବାସୀ ପ୍ରାୟତଃ କୃଷିଜୀବୀ, କୃଷି ହିଁ ତାଙ୍କ ଜୀବନର ମୂଳ ଅର୍ଥନୈତିକ ମେରୁଦଣ୍ଡ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଚାରିପାଖରେ ଆଉ ବିଶେଷ କିଛି ମହାପ୍ରଭୁଙ୍କର ଭୂସମ୍ପତ୍ତି ନାହିଁ, କିନ୍ତୁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ପାଳି କରି ମହାପ୍ରଭୁଙ୍କ ପାଇଁ କିଛି କିଛି ସମର୍ପଣ କରି ତାଙ୍କର ସୁନ୍ଦର ପୂଜା ନୀତିକାନ୍ତିକୁ ଚଲେଇ ରଖିଛନ୍ତି। ମା ଅନ୍ନପୂର୍ଣ୍ଣା ସ୍ୱହସ୍ତରେ ଏଠି ପ୍ରସାଦ ରନ୍ଧନ କରି ଦୁଇ ପହର ଧୂପରେ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ତେଣୁ ଆପଣ ଯଦି ଏ କ୍ଷେତ୍ରକୁ ଦର୍ଶନ କରିବାକୁ କେବେ ସୌଭାଗ୍ୟ ଲାଭ କଲେ ଆସିବେ, ତେବେ ବିଚଳିତ ହେବାର ଆବଶ୍ୟକ ନାହିଁ। ଦୁଇ ପହର ଧୂପରେ ଆପଣମାନଙ୍କୁ ଅନ୍ନପ୍ରସାଦ ଏଠି ମିଳିବ। ଟିକିଏ ଆଗରୁ ସୂଚନା ଦେଲେ ଆପଣମାନେ ଏଠୁ ଆନନ୍ଦରେ ପ୍ରସାଦ ପାଇ ନିଜ ନିଜ ଘରକୁ ବାହୁଡ଼ି ପାରିବେ।
ପବନ ରୂପରେ ସିଏ ସବୁଠି ଅଛି, ଭକ୍ତି ବଳେ ତାର ସ୍ଥିତି ଜାଣି ହେଉଛି।
ଶ୍ରୀ ଜଗନ୍ନାଥ ତତ୍ତ୍ୱାଶ୍ରମରେ ଗ୍ରାମବାସୀମାନଙ୍କ ଦ୍ୱାରା ଜଗନ୍ନାଥ ମହାପ୍ରଭୁ ପୂଜା ପାଉଥାନ୍ତି। ଏହି କ୍ଷେତ୍ରରେ ଆସି ପହଞ୍ଚିଲେ ଜଣେ ବାବା, ଯିଏ ଗୃହୀ, କିନ୍ତୁ ପରେ ସନ୍ନ୍ୟାସକୁ ଆପଣେଇ ନେଇ ବୈରାଗୀ ପାଲଟିଗଲେ। ନାମ ତାଙ୍କର ଭଅଁରା ବାବା। ଏଇ ନିକଟସ୍ଥ ପାରାଦୀପରେ ଉଦୟବଟ ଆଶ୍ରମ ରହିଛନ୍ତି। ସେ ସେଠାକାର ଆଶ୍ରିତ ସନ୍ନ୍ୟାସୀ। ସେ ଆସି ଏଠି ପହଞ୍ଚିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର କୁନି ସ୍ୱରୂପକୁ ଦେଖି କହିଲେ, ନାଇଁ ମ, ଏ ଠାକୁର ଆଉ ଟିକେ ବଡ଼ ହୁଅନ୍ତେ ନାହିଁ? ତାପରେ ଅଦ୍ଭୁତ ଘଟଣାଟିଏ ଘଟିଲା। ଜଣେ ମହାରଣା ଆସି ପହଞ୍ଚିଲେ, ମୁଁ ଶୁଣୁଛି ଆପଣଙ୍କର ଏଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ହେବ, ମୁଁ ବିଗ୍ରହ ପ୍ରସ୍ତୁତ କରିବି, ମୋର କିଛି ପାଉଣା ଆବଶ୍ୟକ ନାହିଁ, ମୋତେ ସ୍ୱପ୍ନ ହେଇଛି, କେଉଁଠି ଦାରୁ ଅଛନ୍ତି ମଧ୍ୟ ସେ କହିଲେ। ତାପରେ ମହାପ୍ରଭୁଙ୍କର ଟିକିଏ ବୃହତ ଆକାରର ଅପୂର୍ବ ମୂର୍ତ୍ତି ଗଢ଼ାଗଲା ଏବଂ ନିକଟସ୍ଥ ଗୋଟିଏ ଅସ୍ଥାୟୀ ଘରେ ମଧ୍ୟ ମହାପ୍ରଭୁ ପୂଜା ପାଇବାକୁ ଲାଗିଲେ। ଇଏ 1983 ମସିହାର କଥା। ଭକ୍ତମାନଙ୍କ ଭିତରେ ଆଗ୍ରହ ବଢ଼ିଲା, ଶୁଭ ଦିଆଗଲା ଗୋଟିଏ ବଡ଼ ଦେଉଳ ତିଆରି କରିବା ପାଇଁ। ଯିଏ ଯେମିତି ପାରିଲେ ନିଜ ନିଜ ସ୍ତରରେ ଭିକ୍ଷା ସଂଗ୍ରହ କଲେ, ଆଉ ସେଇ ଭିକ୍ଷାରେ ମହାପ୍ରଭୁଙ୍କ ଦେଉଳ ବଢ଼ିବାକୁ ଲାଗିଲା। 1999 ମସିହାରେ ମହାବାତ୍ୟାର ଶିକାର ହେବାକୁ ପଡ଼ିଲା। ଘର ଦ୍ୱାର, ଜମି ବାଡ଼ି, ଗଛ ବୁଛ ସବୁ ନିଶ୍ଚିହ୍ନ ହେଇଗଲା। ଅର୍ଥନୈତିକ ମେରୁଦଣ୍ଡ ସମୁଦାୟ ଭାଙ୍ଗିଗଲା। ସମସ୍ତେ ଏଇ ଅଧାଗଢ଼ା ଦେଉଳକୁ ଚାହିଁ ମନେ ମନେ ବିଚାର କରନ୍ତି, ପ୍ରଭୁ ତୁମେ ତ ଅଧାଗଢ଼ା ଠାକୁର, ତୁମ ଦେଉଳ ମଧ୍ୟ ଅଧାଗଢ଼ା ରହିଗଲା। ମହାପ୍ରଭୁଙ୍କ କୃପାରୁ ଏଇ ମାଟିର ଜଣେ ଯୋଗ୍ୟ ସନ୍ତାନ ସେ ଆଇଏସ୍ ପାଇଲେ। ତାପରେ ତାଙ୍କର ଭକ୍ତିଭାବ, ତାଙ୍କର ନେତୃତ୍ୱ ଆଉ ଗ୍ରାମବାସୀମାନଙ୍କର ସହଯୋଗ, ଧୀରେ ଧୀରେ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା। 2002-3 ମସିହା ବେଳକୁ ରତ୍ନବୁଦ ପଡ଼ିଗଲା। 2015 ମସିହା ନବକଳେବରରେ ସୁନ୍ଦର ଅତ୍ୟୁଚ୍ଚ ବିଗ୍ରହ ପ୍ରସ୍ତୁତ କରାଯାଇ ରତ୍ନମଣ୍ଡପରେ ସ୍ଥାନ ଦିଆଗଲା। ନବକଳେବର ସମୟରେ ଯେଉଁ ବିଗ୍ରହ ସ୍ଥାନ ପାଇଲେ, ଅନ୍ୟ ବିଗ୍ରହଙ୍କୁ ଏଠି କୋଇଲି ବୈକୁଣ୍ଠଟିଏ କରି ସେଥିରେ ପାତାଳି କରାଗଲା।
ଏବେ ଯଦି ହୁଏ ମୁଁ ନିରୁପାୟ, ମୋ ଆଖିରେ ନାଚିଯାଏ ତୁମ କଳା ମୁହଁ।
ଶୃଙ୍ଗାରପ୍ରିୟ ଶ୍ରୀଜଗନ୍ନାଥଙ୍କର ଏ ସିଂହାର ଶ୍ରୀକ୍ଷେତ୍ରରେ ନବନିର୍ମିତ ବିମଳା ମାଙ୍କ ମନ୍ଦିର ମାଙ୍କ ପାଇଁ ଅପେକ୍ଷା କରିଛି। ଯଜ୍ଞବେଦୀଟିଏ ପ୍ରାୟ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ, ସ୍ନାନ ମଣ୍ଡପଟିଏ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ସକଳ ପ୍ରକାରର ପର୍ବପର୍ବାଣୀ, ଯାନିଯାତ୍ରା ଉତ୍ସବ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ନୀତିକାନ୍ତିର ଅନୁସରଣରେ ମୁକ୍ତିମଣ୍ଡପର ପରାମର୍ଶରେ ହେଉଛି ବୋଲି ଭକ୍ତବନ୍ଧୁମାନେ କହୁଛନ୍ତି। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ମଧ୍ୟ ସୁଚାରୁ ରୂପେ ଏଠି ସମ୍ପାଦିତ ହେଉଛି। ଆଉ ଆନନ୍ଦର କଥା ହେଉଛି, ଆପଣମାନେ ଏଠି ଗୋଟିଏ ସୁନ୍ଦର ବିଶାଳ ବଟବୃକ୍ଷର ମଧ୍ୟ ଦର୍ଶନ କରିବେ। ଏଇ ନିକଟରେ ରହିଛି ପୌରାଣିକ କ୍ଷେତ୍ରଟିଏ। ଦ୍ୱାପର ଯୁଗରେ ଅଜ୍ଞାତବାସ ସମୟରେ ପାଣ୍ଡବମାନେ ଆସି ଏହି କ୍ଷେତ୍ରରେ ନିବାସ କରିଥିଲେ, ଆଉ ସେଠି ଗଢ଼ିଥିଲେ 5 ଗୋଟି ଶିବ ଠାକୁରଙ୍କ ମନ୍ଦିର। ସେଥିପାଇଁ ଜଗତସିଂହପୁର ଇତିହାସରେ ଇଏ ପ୍ରସିଦ୍ଧି ଲାଭ କରିଛି ପଞ୍ଚପାଣ୍ଡବ ରୂପରେ। ସେଠି ମହାପ୍ରଭୁ ପଶ୍ଚିମା ଶମ୍ଭୁ ଅଛନ୍ତି ଭୀମେଶ୍ୱର ରୂପରେ। ଚାଲନ୍ତୁ ଯିବା ସେଇ ପଞ୍ଚପାଣ୍ଡବ କ୍ଷେତ୍ରରେ, ଐତିହାସିକ ଆଉ ପୌରାଣିକ କ୍ଷେତ୍ରରେ ଟିକିଏ ଦର୍ଶନ ସୁଖ ଲାଭ କରିବା, ଆଉ ତାପରେ ଆଉ ଗୋଟିଏ ଜଗନ୍ନାଥ ମନ୍ଦିରକୁ ଆଜି ବୁଲିଯିବା।